ଡ୍ରାଇଭର ଦିବସ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଚଢେଇଗାଁ ଜିପିର ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନେ ସେପ୍ଟେମ୍ବର 1 ତାରିଖ ଦିନ ଉପସ୍ଥିତ ରହି ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କଲେ। ଯେହେତୁ ସେପ୍ଟେମ୍ବର 1 ତାରିଖ ଆମ ପଶ୍ଚିମ ଓଡିଶାର ଗଣପର୍ବ ନୂଆଁଖାଇ ଥିଲା, ସେ ଉପରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ବନ୍ଧୁ ମିଳନ କାର୍ଯ୍ୟକ୍ରମ ସରିବା ପରେ ଚଢେଇଗାଁ ପଞ୍ଚାୟତ ହାଇସ୍କୁଲଠାରେ ବୃକ୍ଷରୋପଣ କରାଯାଇଥିଲା। ଏହି ଭଟଲି ବ୍ଲକ ଉପଦେଷ୍ଟା ସୁଦାମ ରଥ ଡ୍ରାଇଭର ଭାଇମାନଙ୍କର କିପରି ଉନ୍ନତି ହେବ ତଥା ସମଗ୍ର ମଣିଷ ସମାଜ, ଜୀବଜନ୍ତୁ, ବୃକ୍ଷଲତା ଓ ସମଗ୍ର ଅଞ୍ଚଳର କିପରି ଉନ୍ନତି ହେବ ସେ ବିଷୟରେ ଆଲୋକପାତ କରିଥିଲେ। ଏଥିରେ ଚଢେଇଗାଁ ପଞ୍ଚାୟତର ଏଡମିନ୍ ଚତୁର୍ଭୁଜ ଭୁଏ, ଧନମାଲି ରଣା, ପ୍ରହଲ୍ଲାଦ ଠାକୁର, ପ୍ରେମଚାନ୍ଦ ଛତର, ପିଣ୍ଟୁ ବେହେରା ପ୍ରମୁଖ ସହଯୋଗ କରିଥିଲେ।
ମା ସମଲେଇ। ଓଡିଶା ଡ୍ରାଇଭର ମହାସଂଘ ଭଟଲି ବ୍ଲକ ଚଢେଇଗାଁ ଜିପିର ସମସ୍ତ ଗୁରୁଜନମାନଙ୍କୁ ନୂଆଖାଇ ଓ ଡ୍ରାଇଭର ଦିବସ ଉପଲକ୍ଷେ ଜୁହାର। ଭାଇମାନେ, ଆମେ ଭଟଲି ବ୍ଲକ ଚଢେଇଗାଁ ଜିପିର ସମସ୍ତ ଭାଇ ଏଇଠାରେ ଏକତ୍ରିତ ଅଛୁ ଆଉ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ପାଳନ କଲୁ ଆରୁ ସବୁ ଭାଇମାନେ ଆସିକିରି ଗଛ ଜଗାଲୁ ହାଇସ୍କୁଲ ପଡ଼ିଆରେ ଆଉ ଶପଥ ନେଇଯାଉଁ ସବୁ ଭାଇମାନେ ଆମର ଚଢେଇଗାଁ ପଞ୍ଚାୟତକେ କେନ୍ତାକିରି ଆଗକେ ନେମୁ, କେନ୍ତାକିରି ଉନ୍ନତ କର୍ମୁ ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ଯେ ନାଁଟେ ଅଛେ ସେ ନାଁକେ ରୋଶନ କରବାର୍ ଲାଗି ସବୁ ଭାଇମାନେ ଆମେ ଏକତ୍ରିତ ହେଇକିରି ଶପଥ ନେଇଛୁଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଭଟଲିରୁ ଅଭିମନ୍ୟୁ ପଧାନଙ୍କ ସହିତ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏସଭିଏନ ନିଉଜ।